ଘୁ ବୋଲବା ଆସୁ।
ଦ୍ୱିତୀୟ ମଧୁ କୈଟଭ। ପ୍ରଥମରେ ଗୋଳକ ହଁ, ମୋଟା ଟିକେ କହି ନେବି।
ଟାହୁଁ ଟାହୁଁ।
ପ୍ରଥମରେ ଗୋଳକରେ ରମ୍ୟ ବୃନ୍ଦାବନେ ପୂଜିଲେ ଶ୍ରୀକୃଷ୍ଣ ନିଜେ ଆନନ୍ଦିତ ମନେ। ଦ୍ୱିତୀୟ ମଧୁ କୈଟଭ ଭୟ ବେଦବର। ତୃତୀୟ ତ୍ରିପୁର ନାଶ କରିବାକୁ ହର। ପହିଲା କଲେ କୃଷ୍ଣ ଭଗବାନ, ଗୋଳକ ବିହାରୀ କୃଷ୍ଣ।
ଆଚ୍ଛା।
ଦ୍ୱିତୀୟରେ ମଧୁ କୈଟଭ ଭୟରେ ବ୍ରହ୍ମା ପୂଜା କରିଥିଲେ। ତିନି ନମ୍ବରରେ ତ୍ରିପୁରାସୁରକେ ବଧ କରବା ଲାଗି ଶିବ କରିଥିଲେ। ଚତୁର୍ଥରେ କିଏ ରେ ବାବୁ?
କିଏ?
ଚତୁର୍ଥରେ ଦୁର୍ବାସାଙ୍କ। କଳ୍ପାନ୍ତରେ ପୁଣି କଲେ ସୁରଥ ନୃପତି। କଳ୍ପାନ୍ତରେ ଫେର ସୁରଥ ନୃପତି।
क्या ବାତ!
ସୁରଥ ରାଜା କିଏ? କିନ୍ତୁ ଭାଇ ଜିତିଆ କିଏ କରିଥିଲା?
କିଏ କରିଥିଲା?
ସତ୍ୟ ଯୁଗରେ ଯେ ଯମୁନା କରିଲେ ଭାଇ ବ୍ରତ ସିନା। ସତ୍ୟ ଯୁଗରେ ଯମୁନା ଭାଇ ବ୍ରତ କରିଥିଲେ।
ଆଚ୍ଛା।
ଯମୁନା କାର ଲାଗି କରିଥିଲେ?
ହଁ।
ବାବୁ, ଯମୁନାଙ୍କର ଭାଇ ହେଲେ ଯମରାଜା। ସୂର୍ଯ୍ୟଙ୍କର ଦୁହିତା ହଉଛନ୍ ବାବୁ
ହେଟା ବି ବୁଝି ନା ପାରେ, ଯମୁନା ଯିବାକୁ
କେନ୍ତା ଅଛି?
ହେଟା କହିନବା।
କେନ୍ତା ଅଛି? କାଣା ଅଛି ବାବୁ? ହଁ। ସତ୍ୟ ଯୁଗରେ ଯମୁନା କରିଲେ ଭାଇ ବ୍ରତ ସିନା। ଯମର ମଙ୍ଗଳ ଯେ ପାଇଁ ଆଚରିଥିଲେ ଏହି। ଏ ଭାଇ ହରି।
ଆଚ୍ଛା।
ସତ୍ୟ ଯୁଗରେ ଯମୁନା କରିଲେ ଭାଇ ବ୍ରତ ସିନା। ଯମର ମଙ୍ଗଳ ଯେ ପାଇଁ ଆଚରିଥିଲେ ଏହି ମହି। ଯମରାଜାର ମଙ୍ଗଳ ସକାଶେ ମା ଦୁର୍ଗାଙ୍କୁ ଯମୁନା ପୂଜା କରିଥିଲେ।
ଆସୁ।
ଯମ, ଯମୁନା, ଶନିଶ୍ଚର, ସାବର୍ଣ୍ଣୀ, ଯେତେ ବାବୁ ସୂର୍ଯ୍ୟଙ୍କର ଦୁହିତା ଏବଂ ତାଙ୍କର ପୁତ୍ରମାନେ, ମା ଯମୁନା ତାଙ୍କର ଭାଇଙ୍କର ମଙ୍ଗଳ ମନାସିକି ଦୁର୍ଗାକେ ପୂଜା କରିଥିଲେ। କିନ୍ତୁ ସତ୍ୟ ଯୁଗରେ ଭାଇ ଲାଗି ଆର୍ କିଏ ପୂଜା କରିଥିଲା?
କିଏ କରିଥିଲା?
ତାରପରେ ତ୍ରେତାକେ ଯିମା। ଦେଖମା ଟିକେ କେନ୍ତା। ଗୁରୁକେ ଫୋନ ଲଗାଇ ଯାଅ।
ଗୁରୁ କାଣା ଜାଣିଛି?
ଇଟା
ତମେ ଗୋଟେ କଥା ନିଜା କରୁଛ କି ନି? ଇ ଦୁହି କାହାର ପାରେ ବାହାରେ ଗଲେ ଏଟାର ମୁହଁ କେନ୍ତା ଶୁଖେଇ ଯାଉଛି।
ତ କଥା କେନ୍ତା ଅଛି ରେ ବାବୁ?
ଏ ଭଞ୍ଜା, 61 62ଟା କର।
ଭାଇ ଜିତିଆ କିଏ କରିଥିଲା, କେନୁ କାଣା ହେଲା, ସେ କଥାରେ
ହଁ ପରେ। ସେଟା କଣ ଚାଲିଛି? ଯମୁନା ସୂର୍ଯ୍ୟଙ୍କ ଦୁହିତା ସତ୍ୟରେ କଲେ ଦୁର୍ଗା ପୂଜା।
ହଁ।
ଟପିକ ରହିଲା ଭାଇ ଦେଖ।
ହଁ।
ସମୟ ବି ସରିଗଲା।
ଯାବା।
ବୁଝିଲ କି?
ହଁ।